ଆରେଞ୍ଜ ମ୍ୟାରେଜ୍। ପ୍ରଥମେ ବେଦୀରେ ବସେ, କିଛି ସମୟ ପରେ ଟିକିଏ କଣେଇ କଣେଇ ଚାହେଁ ଅବୀରକୁ, ହେଲେ ହୋମ ଧୂଆଁରେ ଆଖି ତାର ବନ୍ଦ ହୋଇଯାଏ। ତାପରେ କ'ଣ ହେଲା ଜାଣିବାକୁ ଚାହୁଁଛନ୍ତି କି? ମୋତେ ତ ଜାଣିବାକୁ ବହୁତ ଇଚ୍ଛା ହେଲାଣି। ଆପଣଙ୍କୁ ବି ଇଚ୍ଛା ହେଉଛି ନା? ତେବେ ଆସନ୍ତୁ ଜାଣିବା କ'ଣ ହେଲା। ରୁଚି ବୋହୂ ବେଶରେ ସଜେଇ ହୋଇ ବସିଛି। ସାଙ୍ଗମାନେ ତାର ନାଚ ଗୀତରେ ମଗ୍ନ ଥିଲେ। ହେଲେ ରୁଚି ମନରେ ଅଜଣା ଭୟ। ବାବା ତାର ଜିଦ୍ ଧରିଲେ ଏ ବର୍ଷ ତାକୁ ବାହାଘର କରିବେ ତାଙ୍କ ସାଙ୍ଗ ପୁଅ ଅବୀର ସହ। ଅବୀରଙ୍କୁ ଯାହା ସେ ପିଲାଦିନେ ଦେଖିଥିଲେ, ହେଲେ ଏବେ ଫଟୋ ନ ଦେଖି ବାହା ହେବା ପାଇଁ କେମିତି ରାଜି ହୋଇଗଲା ସେ ଜାଣିପାରୁନଥିଲା। ବାବା ତାର କହିଲେ, ମା, ମୋର ସାଙ୍ଗକୁ ପିଲାଦିନେ କଥା ଦେଇଥିଲି ମୋ ଝିଅ ତାକୁ ଦାନ କରିବି ବୋଲି। ତୁ ତା ଘରକୁ ବୋହୂ ହେଇକି ନୁହେଁ, ଝିଅ ହେଇକି ଯିବୁ। ବାବାଙ୍କର କଥାକୁ କେବେ ହେଲେ ସେ ବିରୋଧ କରିନି। ତାର ଇଚ୍ଛା ଥିଲା IPS ହେବା ପାଇଁ, କାରଣ ସେ କରାଟିରେ ବ୍ଲାକ୍ ବେଲ୍ଟ। ହେଲେ ତା ବାବା ତାକୁ ମନା କରିବାରୁ ସେ ସେଥିରୁ ଓହରି ଯାଇଥିଲା। ଗୋଟିଏ କଥା ଜାଣିଥିଲା ବାବା, ବୋଉଙ୍କର ଇଚ୍ଛା ବିରୁଦ୍ଧରେ ସେ କିଛି କାମ କରିବେନି, କାରଣ ତାଙ୍କ ବିରୁଦ୍ଧରେ ଗଲେ କେହି କେବେ ଖୁସି ହୋଇପାରିବେନି ଜୀବନରେ। ରୁଚିର ମନରେ ଅନାବିଳ ସ୍ନେହ ଥିଲା ତା ବାବା ଆଉ ବୋଉଙ୍କ ପ୍ରତି। ତାପରେ ବି ସେ ଗୋଟିଏ ଝିଅ। ବାବା ବୋଉଙ୍କର ସାନ ଭାଇ ଅଛି, ହେଲେ ବାବା ତାକୁ ବେଶୀ ଭଲ ପାଆନ୍ତି, କାରଣ ସେ ବାବାଙ୍କର କଥା ବେଶୀ ମାନେ। ଆଜି ମାନି ନେଇଥିଲା ତା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ, ଯାହା ତା ବାବା ତା ପାଇଁ ନେଇ ଆସିଥିଲେ। ମୁଦି ପିନ୍ଧା ହେଲା, ହେଲେ ଅବୀର ଆସିନଥିଲେ। ତାଙ୍କର ଛୁଟି ନଥିଲା, କାରଣ ସେ କାନେଡ଼ାର ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଥିଲେ। ହେଲେ ଶାଶୁ ଶ୍ୱଶୁର ଆସି ମୁଦି ପିନ୍ଧେଇ ଦେଇ ସମ୍ବନ୍ଧଟି ପକ୍କା କରିଦେଇ ଚାଲିଗଲେ। ତାର କିଛି ଦିନ ପରେ ନିର୍ବନ୍ଧ, ହେଲେ ସେଥିରେ ବି ଅବୀର ଆସିନଥିଲେ। ଭିଡ଼ିଓ କଲିଂରେ ନିର୍ବନ୍ଧ ହେଲା, ହେଲେ ରୁଚି ଆଜି ପର୍ଯ୍ୟନ୍ତ ଅବୀର ସାଙ୍ଗେ ନା କଥା ହେଇଛି ନା ଭିଡ଼ିଓ ଚାଟିଂ କରିଛି। କେମିତି ସେ ଏମିତି ଏତେ ବଡ଼ ନିଷ୍ପତ୍ତି ନେଇଗଲା? ଆଜିକାଲି ଯୁଗର ଝିଅ ହେଇକି ବି ଖାଲି ତା ବାବାଙ୍କର ମନରେ ଦୁଃଖ ଦେବନି ବୋଲି ସିନା, ହେଲେ ମନରେ ଭୟ ଥାଏ, କାଳେ କ'ଣ ହେବ। ତାପରେ ମନେ ଭାବେ, ମୁଁ ତ ବ୍ଲାକ୍ ବେଲ୍ଟ, ମୋତେ କିଏ କ'ଣ କରିବ? ମନରେ ସନ୍ଦେହ ଆଣେ, ଅବୀର କ'ଣ ଆଉ କାହାକୁ ଭଲ ପାଉଛନ୍ତି କି? ବିଦେଶରେ ସେ କାହିଁକି ତାଙ୍କ ନିଜ ବାହାଘର ପୂର୍ବ କାର୍ଯ୍ୟକ୍ରମରେ ଆସିପାରୁନାହାନ୍ତି? ଜେଜେମାଙ୍କ ଆଗରେ କୁହେ, ହେଲେ ଜେଜେମା କୁହନ୍ତି, ରୁଚି, ମିଛରେ ସନ୍ଦେହ କରିବୁନି କାହା ଉପରେ। ଆଜିକାଲି ପିଲାମାନେ ସିନା ଦେଖା ସାକ୍ଷାତ ପରେ ବାହା ହେଉଛନ୍ତି। ମୁଁ ଆଉ ତୋ ଜେଜେବାପା ପରା ଚଉଠି ରାତିରେ ଦିଜଣଙ୍କୁ ଦେଖିଲୁ। ଲାଇଟ୍ ବି ନଥିଲା ସେତେବେଳେ, ଖାଲି ଯାହା ଦୀପ ଆଲୁଅରେ ଜୁକୁଜୁକୁ ହୋଇ ଜଳୁଥିଲା। ସେ କୁହେ, ସତରେ ଜେଜେମା? ହଁ, ତୁ ଦେଖିନୁ, ଆଜି ପର୍ଯ୍ୟନ୍ତ ଆମେ ସାଥୀ ହୋଇ ଆସିଛୁ। କଳି ଲାଗେ, ହେଲେ ପୁଣି ଏକାଠି ହୋଇଯାଉ। ତୁ କ'ଣ ଦେଖିନୁ? ରୁଚି କହେ, ହଁ ଜେଜେମା, ସତ କଥା। ଅବୀର ବି କ'ଣ ତାଙ୍କ ବାହାଘର ପାଇଁ ସିରିୟସ୍ ନୁହନ୍ତି ନା କ'ଣ? ସେ କ'ଣ ପାଇଁ ଫୋନ୍ କରୁନାହାନ୍ତି? ଭାବେ ନିଜେ କରିଦେବ, ହେଲେ ହାତ ଅଟକି ଯାଏ। କ'ଣ ପାଇଁ କରିବ, ସେ ତ କରୁନାହାନ୍ତି। ବାବା ତାର ବାହାଘର ତାରିଖଟା ଠିକ୍ କରି ତାଙ୍କ ସାଙ୍ଗମାନଙ୍କୁ ଜଣେଇଦେଲେ। ରୁଚିକୁ ଯେତେବେଳେ କହିଲେ, ତା ପାଦ ତଳୁ ମାଟି ଖସିଗଲା। ଆଉ 15 ଦିନ ପରେ ତାର ବାହାଘର। ଅବୀର ଆସି ପାରିବେ ତ? ନା ସେ ବାଡ଼ୁଅ ପାଣିରେ ଗାଧେଇ ସେମିତି ରହିଯିବ? ମନରେ ଅସରନ୍ତି ଭୟ। ବାହାଘର ପାଖେଇ ଆସେ, ହେଲେ ଅବୀର କଥା କାହା ପାଟିରୁ ଶୁଣେନି। ତାକୁ ବି ପଚାରିବାକୁ ଲାଜ ଲାଗେ, କାଳେ କିଏ ଖରାପ ଭାବିବ, କହିବ ଏ ଝିଅ କେତେ ଫରଫର ହେଉଛି ନିଜ ବାହାଘର ନେଇ। ତେଣୁ ଚୁପଚାପ ବାହାଘର ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ହେଲେ ବାବା ଉପରେ ତାର ଭରସା ଥାଏ। ବାହାଘର ତାର ଆଜି। ପାର୍ଲରବାଲି ଆସି ତାକୁ ପୁରା ବୋହୂ ବେଶୀ ସଜେଇ ଦେଲାଣି। ନାଲି ଟୁକୁଟୁକୁ ସାଧବ ବୋହୂଟେ ପରି ଦିଶୁଛି। କ'ଣ ଆଜି ଅବୀର ଆସିଛନ୍ତି? ମନରେ ତାର ଅନେକ ପ୍ରଶ୍ନ ସମାହାର, ହେଲେ ଉତ୍ତର ମନେ ମନେ ଦେବାକୁ ପଡ଼ିବ, ନିଜକୁ ବୁଝେଇବାକୁ ପଡ଼ିବ ଗୋଟିଏ ଶବ୍ଦ, ହଁ, ଆସିଥିବେ ନିଶ୍ଚୟ, ଆସିବେନି କାହିଁକି? ବାବାଙ୍କର ନ ହେଲେ ମୁଣ୍ଡବିନ୍ଧା ହେବନି? ସତ କହିବାକୁ ଗଲେ ସେ ତାଙ୍କ ବାବାଙ୍କ ଉପରେ ସବୁ ଛାଡ଼ି ଦେଇଛି। ସବୁ କଥା ମନେ ମନେ ଭାବି ନିଜକୁ ଶାନ୍ତି କରି ନିଏ। ବାହାଘର ସଜେଇ ହୋଇ ବସିଛି। ସାଙ୍ଗମାନେ ତାର ଡୋଲି ସଜା କେ ରଖନା, ମେହେନ୍ଦି ଲଗା କେ ରଖନା ଗୀତରେ ନାଚୁଥାନ୍ତି, ହେଲେ ରୁଚି ମନରେ ଦୁଃଖ ଗୀତ ବାଜୁଥାଏ। ମନ ତାର ଏପଟ ସେପଟ, ଦୁଆର ଫାଙ୍କରେ ସେ ଚାହିଁଦିଏ। ତା ବାବା ବୋଉଙ୍କୁ ଭାବେ, ସତରେ କେତେ ମହାନ ଏମାନେ। ଦେଖ ସାକ୍ଷାତ ବିନା ବାହା ହୋଇ ଜେଜେମାର 50 ବର୍ଷ ଆଉ ବାବାଙ୍କର 25 ବର୍ଷ ଏକାଠି କେମିତି କାଟିଲେ ସେମାନେ। ଇଏ ସେମାନଙ୍କୁ ଧନ୍ୟ କହିବ ସତରେ। ଦେଖ ଭାବନାରେ ଆଖିର ଅଶ୍ରୁ ତା ଅଜ୍ଞାତ ସାଗରରେ ଝରିପଡ଼େ। ଲୁହ ବିନା କେତେବେଳେ ଆସିବେ ବେଳକାଳ ତାଙ୍କୁ ଜଣାନାହିଁ। ଅଚାନକ ଆସିବେ, ମନ ଆଉ ଆଖିରୁ ଓଦା କରି ଚାଲିଯିବେ। ବାଜା ଶବ୍ଦ, ବାଣ ଶବ୍ଦରେ କାନ ତାର ଫାଟିଗଲା ପରି ଲାଗୁଛି। ତାଙ୍କୁ ସାଙ୍ଗମାନେ କହିଲେ, ରୁଚି, ତୋ ବର ଆସିଗଲା। ଆରେ ସତେ ନା କ'ଣ? ଅବିର ଆସିଲେ କି? ରୁଚି ମନରେ ଆନନ୍ଦର ଲହରୀ ଖେଳିଗଲା। ମନରେ ତାର ତୁମେ ହିଁ ସ୍ୱର୍ଗ, ତୁମେ ହିଁ ଦେବତା ମୋର, ତୁମେ ହିଁ ଶଙ୍ଖା ଗୀତଟି ବାଜିବାକୁ ଲାଗିଲା। କିନ୍ତୁ ମନଟା ଗୋଟିଏ ଅଜଣା ଭୟରେ ଗୀତଟିକୁ ରୋକିଦେଲା। ମନରେ ବହୁତ ପ୍ରଶ୍ନ ଘର କରି ସାରିଥିଲା ତାର। ଅବିର ଦେଖିବାକୁ କେମିତି? ପିଲାଦିନେ ସେ ଠିକ୍ ଥିଲେ। ହେଲେ ଏବେ ମନକୁ ନିଜର ପ୍ରଶ୍ନ କରି ନିଜ ଉପରେ ଭାବି ବିରକ୍ତ ଲାଗୁଛି ତାକୁ। ଭାବିଲା, ଇଣ୍ଟରନେଟ୍ ଯୁଗରେ ସେ 90 ମସିହାର ଜୀବନ ଜିଉଁଛି କାହିଁକି? ସେ ମନା କରୁଥିଲା ଫଟୋ ଦେଖିବାକୁ। ଯେତେବେଳେ ବାବା ତାକୁ ଫଟୋ ଦେଲେ, ବକି ଫଟୋ ନ ଦେଖି ଫେରେଇ ଦେଲା। ସେତେବେଳେ ବାବା ତାଙ୍କ ସାଙ୍ଗକୁ ଦେଇଥିବା କଥା ରଖିବା ପାଇଁ ତାକୁ ଅବିର ଫଟୋ ମଧ୍ୟ ଦରକାର ନଥିଲା। ହେଲେ ଆଜି ବାହାଘର ଦିନରେ କ'ଣ ପାଇଁ ଏସବୁ ଭାବୁଛି? ଅବିର ଯଦି ଅସୁନ୍ଦର ହେଇଥିବେ, କ'ଣ ତାକୁ ଛାଡ଼ିକି ଚାଲିଯିବ? ଏମିତି କଥା ଭାବିବା ତା ମନକୁ ଘାଣ୍ଟି ଚକଟି ଦେଉଥାଏ। କ'ଣ କରିବ ଏବେ? ନେଡ଼ିଗୁଡ଼ କହୁଣୀକୁ ବୋହିଗଲାଣି ଏବେ ଭାବୁଛି ବସି। ସୀମା ତା ସାଙ୍ଗ ଆସିକି କହିଲା, ରୁଚି, ତୋ ବରକୁ ମୋତେ ଦେଇଦେଲୋ, ତୋ ବଦଳରେ ମୁଁ ବାହା ହେଇଯିବି। ରୁଚି ଆଶ୍ଚର୍ଯ୍ୟ ହେଇକି ଚାହିଁଲା ସୀମାକୁ, କ'ଣ ପାଗଳି ପରି କଥା କହୁଛି ସେ? ଆରେ, ଏତେ ସୁନ୍ଦର ଟୋକା ମୋ ଲାଇଫରେ ମୁଁ ଦେଖିନି। ପୁରା ଏକଦମ ଜମ୍ ଝାକାସ୍। କ'ଣ କହିବି, ପୁରା ଲକ୍ଷ୍ମୀ ନାରାୟଣ ଯୋଡ଼ି ତୁମର। ଓହୋ! ରୁଚି ମନରେ ପ୍ରାଣରେ ଜୀବନରେ ଆସିଲା। ଏସବୁ ଶୁଣି ରୁଚି ନିଜକୁ ହାଲକା ଅନୁଭବ କଲା। ଯା ହଉ, ବାପା ମୋ ବାହାଘର ଗୋଟିଏ ସୁନ୍ଦର ଯୁବକ ସହିତ କରିଛନ୍ତି। ହେଲେ ପୁଣି ପ୍ରଶ୍ନର ମାୟାଜାଲ ଉପରେ। ସୁନ୍ଦର ହେଲେ କ'ଣ ହେଲା, ହୃଦୟ ସୁନ୍ଦର ହେବା ଦରକାର। ପୁଣି ମନରେ ତାର ଦୁଃଖ ବସା ବାନ୍ଧିଥାଏ। ସେତେବେଳକୁ ତା ବୋଉ ତାକୁ ବେଦୀ ପାଖକୁ ଡାକିବା ପାଇଁ ଆସିଲା। ବୋଉକୁ କୁଣ୍ଢେଇ କାନ୍ଦି ପକାଇଲା। ବୋଉ ତାର ଲୁହ ପୋଛି ଦିଅନ୍ତି। ସେ ମନେ ମନେ ଭାବେ, ବାପା ବୋଉ କେବେ ହେଲେ ପିଲାଙ୍କ ପାଇଁ ନେଇଥିବା ନିଷ୍ପତ୍ତି ଭୁଲ ହେବନି। ବାକି ତାର ଭାଗ୍ୟ ଉପରେ ନିର୍ଭର। ଧୀରେ ଧୀରେ ଚାଲେ ବେଦୀ ପାଖକୁ ବୋଉଙ୍କର ହାତ ଧରି। ପ୍ରଥମେ ବେଦୀରେ ବସେ। କିଛି ସମୟ ପରେ ଟିକିଏ କଣେଇ କଣେଇ ଚାହେଁ ଅବିରକୁ। ହେଲେ ହୋମ ଧୂଆଁରେ ଆଖି ତାର ବନ୍ଦ ହୋଇଯାଏ। ମନେ ମନେ ଭାବେ, ଓଃ, ଏ ବାହାଘର କେବେ ସରିବ କେଜାଣି? ମଣିଷ ଖାଲି ସକାଳୁ ସରବତ ପିଇକି ଅଛି। କେତେ ପ୍ରକାର ଖାଇବା ହେଇଛି, ହେଲେ କୁଣିଆମାନଙ୍କ ପାଇଁ, ତାଙ୍କ ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ। ଉଫ୍, କି କଷ୍ଟ ବେଦୀରେ ବସି ବାହା ହେବା। ବାବା ଯଦି କୋର୍ଟରେ ରେଜିଷ୍ଟର ମ୍ୟାରେଜ୍ ବାହାଘର କରିଦେଇଥାନ୍ତେ ଭଲ ହୋଇଥାନ୍ତା। ହେଲେ ଆଇନ ଅନୁଯାୟୀ ବିଦେଶ ଗଲା ମ୍ୟାରେଜ୍ ସାର୍ଟିଫିକେଟ୍ ବି ଦରକାର। ସେ ତା ହେଲେ ଆଉ ଥରେ କୋର୍ଟରେ ବାହା ହେବ ମଣିଷ। ଭଲ ଫସିଲା ବାବାଙ୍କ କଥା ଶୁଣି। ହେ ମହାପ୍ରଭୁ, ରକ୍ଷା କର ମୋତେ, ମନେ ମନେ କହୁଥାଏ। ହାତଗଣ୍ଠି ପଡ଼ିଲା। ହୁଳହୁଳିରେ ପୁରା ବେଦୀଟା ଫାଟି ପଡ଼ୁଥାଏ। ହାତଗଣ୍ଠି ସମୟରେ ଅବିର ପ୍ରଥମ ଛୁଆଁ ତା ଦେହ ଓ ମନର ଶିହରଣ ଖେଳେଇଦେଲା। ସେ ବ୍ଲାକ୍ ବେଲ୍ଟ ରୁଚିରୁ ଗୃହିଣୀ ରୁଚି ହେଇଗଲା। ସେତେବେଳେ ମନରେ ତାର ଅନେକ ଗିଟାର, ଭାୟୋଲିନ୍, କେତେ ଯେ ସଙ୍ଗୀତ ବାଜି ଉଠିଲା। ରୁଚି ସେଗୁଡ଼ିକୁ କଣ୍ଟ୍ରୋଲ କରି ପୁଣି ପ୍ରଶ୍ନ ଜାଲରେ, ମୋ ମନରେ ଯାହା ଅବିର ମନରେ ବି ଠିକ୍ କ'ଣ ସେଇଆ? ସେଇ ଏକ ପ୍ରକାର ଭାବନା। ସିଏ ଜାଣିବ ଆଗୁଆ କ'ଣ ସେ ତାଙ୍କ ସହ କଥା ହେଇଛି ନା ତାଙ୍କ ମନକୁ ପଢ଼ିଛି। ଅବିର ତା ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦିଅନ୍ତି। ସବୁ କର୍ମ ସରିଯାଏ। ଏବେ ସେ ଅବିର ସହ ଧର୍ମିଣୀ ମିଶି ଅବିର ତାର ଇହକାଳ ପରକାଳର ଦେବତା। ସେ ଆଜିକାଲି କିଏ ମାନୁଛି ମ? ସିଏ କ'ଣ ତା ବୋଉ ଆଉ ଜେଜେମା ହେଇଛି ଯେ କଳି କରି ପୁଣି ମିଶିବ? ସିଏ ବ୍ଲାକ୍ ବେଲ୍ଟ। ଯଦି କିଏ କ'ଣ କହିବ, ଏମିତି ଦବ ତାକୁ ଯେ ମାଟି କାମୁଡ଼ି ପଡ଼ିବ। ଆରେ ନା, ବୋଉ କହୁଥିଲା ପାପ ହବ ବୋଲି। ଓହୋ ହୋ, ମଣିଷ ବଡ଼ କଲବଲଟେ ହେଲା। ବାହାଘର ସରିଲା। ବାବା ତାଙ୍କ ସାଙ୍ଗକୁ କହିଲେ, ମୋ ରୁଚି ଲାଗିଲାରେ। ସେ ଅବିରକୁ ଦେଖିନି, ହେଲେ ମୋ କଥାରେ ସେ ସୁନା ଝିଅ ମୋର ରାଜି ହୋଇଗଲା ଆରେଞ୍ଜ ମ୍ୟାରେଜ୍ ପାଇଁ। ବୁଝିଲୁ, ଝିଅ ନେଉଛୁ ମୋଠୁ, ତାକୁ ବୋହୂ ଭାବିବୁନି, ଝିଅ ପରି ଚଳେଇବୁ। ଅବିର ବାବା କଥା ଦେଇ କହିଲେ, ତୁ ଏତେ ବ୍ୟସ୍ତ ହେଉଛୁ କାହିଁକି? ରୁଚି ଆଜିଠୁ ମୋର ଝିଅ। ତାପରେ ସମସ୍ତେ ବସିଲେ ଖାଇବାକୁ। ହେଲେ ରୁଚିର ଗୋଟିଏ ଗୁଣ୍ଡା ବି ଗଲାନି ତଣ୍ଟିରେ। ତାକୁ ମନେ ମନେ କାନ୍ଦ ଲାଗୁଥିଲା। ତା ଘର ପରିବାରକୁ ଛାଡ଼ି ସେ ଆଉ ଗୋଟିଏ ଘରକୁ ଯିବ, ଆଉ ତା ସାଙ୍ଗରେ ସେ ରହିବ। ସେ ତା ପାଇଁ ପୁରା ଅଜଣା ପରିଚୟ।
ତା ପିଲାଦିନେ ସେ ତାକୁ ଦେଖିଥିଲା। ମନ ହେଉଛି ଜୋର କରି ପାଟି କରି କାନ୍ଦିବାକୁ। ହେଲେ କାନ୍ଦିପାରେନି, କାରଣ ସେ ଯଦି କାନ୍ଦିବ ଘରର ସମସ୍ତେ କାନ୍ଦିବେ। ହେଲେ ଆଉ ସମ୍ଭାଳି ପାରିଲାନି। ତା ଭିତରେ ଉଠିଲା କୋହକୁ। କୋହଗୁଡ଼ିକ ଆଖିବାଟେ ଲୁହ ହୋଇ ବୋହିଗଲା। ତାକୁ ଦେଖି ସମସ୍ତେ ଘରର କାନ୍ଦିବାକୁ ଲାଗିଲେ। ଝିଅ ବିଦାଟା ପୂରା କାନ୍ଦରେ ଭରିଗଲା। ବାବା, ବୋଉ, ଜେଜେ, ଜେଜେମା ଆଉ ସାନ ଭାଇର ସ୍ନେହ ପ୍ରେମକୁ ନେଇ ଅବୀର ସାଙ୍ଗରେ କାରରେ ବସି ଚାଲିଲା ଶାଶୁଘର। କାରଟି ପୂରା ଗୋଲାପ ଫୁଲରେ ସଜ୍ଜିତ ହୋଇଥାଏ। କେତେ ସମୟ କାନ୍ଦି କାନ୍ଦି ଥକି ଯାଇଥାଏ। ପାଖରେ ଥାଏ ଅବୀର। ରୁଚିର ଆଖି ପଡ଼ିଯାଇଥାଏ ସେହି ମୁହଁର ବାଳ ଉପରେ। ପବନରେ ମୁହଁକୁ ଲୁଚେଇ ଦେଉଥାଏ। କାହାର ହାତ ଛୁଆଁରେ ହାଲକା ନିଦଟା ତାର ଭାଙ୍ଗିଗଲା। ସେ ତାକୁ ଦେଖିବାକୁ ଅବୀର ତା ମୁହଁରେ ପଡ଼ିଥିବା ବାଳଗୁଡ଼ିକୁ ଠିକ୍ କରୁଥାନ୍ତି। ସେ ଚମକି ପଡ଼ିଲା। ହେଲେ ହାଲିଆ ଯୋଗୁଁ ଶୋଇପଡ଼ିଲା ପୁଣିଥରେ। ଶାଶୁଘର ପହଞ୍ଚୁ ପହଞ୍ଚୁ ସକାଳ ହୋଇଯାଇଥାଏ। ଶାଶୁଘର ଲୋକ ରୁଚିକୁ ବନ୍ଦାପନା କରି ଘରକୁ ନେଲେ। ବାସର ରାତି ପୂରା ରଜନୀଗନ୍ଧାରେ ରୁମ୍ଟି ସଜ୍ଜିତ। ତାକୁ ବି ତାର ଏକମାତ୍ର ନଣନ୍ଦ ଯିଏ ବିବାହିତ ସେ ସଜେଇ ଦେଉଥାନ୍ତି। ରୁଚିର ମନ ଆଜି ଜୋରରେ କାହିଁକି ଧକ୍ ଧକ୍ କରୁଛି। କିଛି ଖାଇବାକୁ ଇଚ୍ଛା ହେଉନି। ତାର ମୁଣ୍ଡଟା ପୂରା ବିନ୍ଧୁଥାଏ। ବାହାଘରରେ ଟିକିଏ ରେଷ୍ଟ ନାହିଁ ତାକୁ। ଦେହରେ ବନାରସୀ ପାଟ, ମୁହଁରେ ବଡ଼ ସିନ୍ଦୁର, ହାତରେ ମୁଠା ମୁଠା ଚୁଡ଼ି, ମୁଣ୍ଡରେ ଗଜରା, ବେକରେ ମାଳି, କାନଫୁଲ। ନିଜକୁ ଏତେ ସୁନ୍ଦର ସେ କେବେ ଦେଖିନି। ନଣନ୍ଦ ତାର ତାଙ୍କୁ ନେଇ ସେ ରୁମ୍କୁ ଗଲେ ଆଉ ଚୁନିଟା ଟାଣି ବସିବାକୁ କହିଲେ। ଓହୋ, କି ଗରମ ଲାଗିଛି। ହେଲେ ତା ଦେହରୁ ଝାଳ କାହିଁକି ଆଜି ବାହାରୁଛି ସେ ଜାଣିପାରୁନି। ସେତିକିବେଳେ ଦୁଆର ଖୋଲିବାର ଶବ୍ଦରେ ତା ଗୋଡ଼ ଥରିବାକୁ ଲାଗିଲା। ତାର ବ୍ଲାକମେଲ ରୁଚି ଆଜି ଶକ୍ତିହୀନ ହୋଇଯାଇଥିଲା। ଅବୀର ବୋଧେ ଆସିଲେ ନା କ'ଣ? ଚୁନିରୁ କଣେଇ କଣେଇ ଚାହୁଁଥାଏ। ବୋଉ କହୁଥିଲା, ଚଉଠି ଦିନ ଅବୀରକୁ ମୁଣ୍ଡିଆ ମାରିବୁ। କେମିତି ମାରିବି ରୁଚି ଭାବୁଛି। ଏତିକି ବେଳକୁ ଅବୀର ଆସି କହିଲେ, ହେଲୋ ମ୍ୟାଡ଼ାମ, କ'ଣ ଭାବୁଛ? ମୁଣ୍ଡିଆ ମାରିବନି କି ମୋତେ? ରୁଚି ଧୀର ସ୍ୱରରେ କହିଲା, ନା, କିଛି ନୁହେଁ। ଏଥର ଟିକିଏ ଛାତି ଥରିବା ବନ୍ଦ ହେଲା। ରୁମରେ ସେ ଆଉ ଅବୀର। ଏଥର ଅବୀର ମୁହଁକୁ ସେ ଦେଖିପାରିବେ। ହେଲେ ସେ କାହିଁକି ଚୁନି ଉଠାଉନାହାନ୍ତି ତାର? କ'ଣ କରିବ ସେ? ଓହୋ, ଆଉ ଏତେ ପୋଜ୍ ଦେଇ ବସିପାରିବନି ସେ। ଓହୋ କହି ଉଠିଗଲା ବେଳକୁ ଅବୀର ପୋଡ଼ା ନଡ଼ିଆ ଖଣ୍ଡିଏ ଆଣି ମୁହଁରେ ଦେଇ ଦେଲେ। କ'ଣ ମ୍ୟାଡ଼ାମ, ଏଥର ଦେଖିଲ, ମୋତେ କଣେଇ କଣେଇ ଚାହୁଁଥିଲା? ରୁଚି ଲାଜେଇ ଯାଉଥିଲା ଆଉ ଅବୀର ତାକୁ ତାଙ୍କ ବାହୁ ବନ୍ଧନରେ ଆବଦ୍ଧ କରି ନେଇଥିଲେ। ସେତେବେଳେ ରୁମରେ ତାଙ୍କର ବାସ୍ନାର ମହକ ସହିତ ବାଜୁଥିଲା, ତୁମ ମିଲେ ଦିଲ ଖିଲେ ଔର ଜିନେ କୋ କ୍ୟା ଚାହିଏ। ରୁଚି ଅବୀର ବାହୁ ବନ୍ଧନରେ ନିଜକୁ ସୁରକ୍ଷିତ ମନେ କରୁଥିଲା ବ୍ଲାକମେଲ ହୋଇ ମଧ୍ୟ। ଜେଜେମାଙ୍କର କଥା ମନେ ପଡ଼ୁଥିଲା, ଯିଏ ଯାହାର ହାଣ୍ଡିରେ ଚାଉଳ ପକାଇଥାଏ ସେ ତା ଘରକୁ ଯାଏ। ରୁଚି ଅବୀରକୁ ଦେଖି ମନେ ମନେ ହସୁଥିଲେ। ଭାବୁଥିଲେ, ବାଃ ରେ ଆରେଞ୍ଜ ମ୍ୟାରେଜ୍, କ'ଣ କଲୁ? ଆପଣମାନଙ୍କୁ ଯଦି ମୋ କାହାଣୀଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।